ଚାରିଆଡ଼େ ଶବ। କେଉଁଠି ବଡ଼ ବଡ଼ ବିଲ୍ଡିଂରୁ ଧୂଆଁ ବାହାରୁଛି ତ ଆଉ କେଉଁଠି ରାସ୍ତାରେ କ୍ଷୟକ୍ଷତିର ଦୃଶ୍ୟ ଦେଖିବାକୁ ମିଳୁଛି। ଭୟରେ ଲୋକେ ଘରୁ ବାହାରୁ ନାହାନ୍ତି। ଚାରିଆଡ଼େ ଚାଲିଛି ବୋମା ମାଡ଼। ଉଗ୍ର ରୂପ ଧାରଣ କରିଛି ଇସ୍ରାଏଲ ଏବଂ ହାମାସ ଯୁଦ୍ଧ। ଯୁଦ୍ଧ ଥମିବାର ନାଁ ନେଉନି। ଉଭୟ ପକ୍ଷରୁ ମୃତ୍ୟୁ ସଂଖ୍ୟା ବଢ଼ିବାରେ ଲାଗିଛି। ହଜାର ହଜାର ଲୋକ ଗୁରୁତର ଆହତ ହୋଇଛନ୍ତି। ଅନେକ ଲୋକ ଏବେ ବି ବନ୍ଦୀ ଅଛନ୍ତି। ଅନେକ ନିଜର ପରିବାର ହରାଇଛନ୍ତି। ଏହି ଭୟଙ୍କର ଯୁଦ୍ଧରେ ହଜାରେରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। କେତେବେଳେ ଯେ କେଉଁଠାରେ ବୋମା ବିସ୍ଫୋରଣ ହେବ, ତାହା କେହି କହିପାରିବେ ନାହିଁ। ତେବେ ଏ ଯୁଦ୍ଧ କ'ଣ ପାଇଁ ହେଉଛି, ଏହା ପଛରେ କ'ଣ କାରଣ ରହିଛି, ଆସନ୍ତୁ ଜାଣିବା। ଗତ ଶନିବାର ସକାଳେ ପାଲେଷ୍ଟାଇନର ହାମାସ ସଂଗଠନ 5000 ରକେଟ ସାହାଯ୍ୟରେ ଇସ୍ରାଏଲ ଉପରେ ଆକ୍ରମଣ କରିଥିଲା। ଫଳରେ ଇସ୍ରାଏଲ ମଧ୍ୟ ଯୁଦ୍ଧ ଘୋଷଣା କରିଥିଲା। ତେବେ ଏହା ପ୍ରଥମ ଘଟଣା ନୁହେଁ ଯେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ମୁହାଁମୁହିଁ ହୋଇଛନ୍ତି। ଦୁଇ ଦେଶ ମଧ୍ୟରେ ଦୀର୍ଘ ବର୍ଷ ଧରି ବିବାଦ ଲାଗି ରହିଛି, ଯାହା ଶେଷ ହେବାର ନାଁ ନେଉନାହିଁ। ଇସ୍ରାଏଲ ଏବଂ ଗାଜା ଷ୍ଟ୍ରିପ୍ ମଧ୍ୟରେ କାହିଁକି ଏ ବିବାଦ ଲାଗି ରହିଛି, ଏମାନଙ୍କ ମଧ୍ୟରେ ବିବାଦର ପ୍ରକୃତ କାରଣ କ'ଣ, ଆସନ୍ତୁ ଜାଣିବା। ମିଡିଆ ରିପୋର୍ଟ ଅନୁଯାୟୀ, ଗତ ଶନିବାର ସକାଳେ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଲଗାତାର ରକେଟ ଆକ୍ରମଣ ହୋଇଥିଲା। ପରେ ଇସ୍ରାଏଲ ଯୁଦ୍ଧ ଘୋଷଣା କରି ପାଲଟା ଆକ୍ରମଣ କରିଥିଲା। ଏବେ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିଯାଇଛି। ଇସ୍ରାଏଲ ଏପ୍ରିଲ 2023ରେ ଗାଜା ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା। ଏଥିରେ ହାମାସର ଯୁଦ୍ଧାସ୍ତ୍ର ନିର୍ମାଣ କେନ୍ଦ୍ରକୁ ଟାର୍ଗେଟ କରାଯାଇଥିଲା। ପାଲେଷ୍ଟାଇନ ମଧ୍ୟ ହାର ନ ମାନି ପାଲଟା ଆକ୍ରମଣ କରିଥିଲା। ଗାଜା ଷ୍ଟ୍ରିପ୍କୁ ନେଇ ଇସ୍ରାଏଲ କାହିଁକି ଏତେ ଆକ୍ରମଣାତ୍ମକ ହୋଇଛି, ଆସନ୍ତୁ ଜାଣିବା। ଗାଜା ଷ୍ଟ୍ରିପ୍ ପାଲେଷ୍ଟାଇନର ଏକ ଛୋଟ ଅଞ୍ଚଳ। ଏଠାରେ ହାମାସ ଶାସନ କରେ। ଗାଜା ଷ୍ଟ୍ରିପ୍ ଇଜିପ୍ଟ ଏବଂ ଇସ୍ରାଏଲ ମଧ୍ୟରେ ଭୂମଧ୍ୟସାଗରୀୟ ଉପକୂଳରେ ଅବସ୍ଥିତ। 21 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଗାଜା ଷ୍ଟ୍ରିପ୍କୁ ପାଞ୍ଚଟି ପ୍ରଶାସନିକ କ୍ଷେତ୍ରରେ ଭାଗ କରାଯାଇଛି, ଯେଉଁଥିରେ ଉତ୍ତର ଗାଜା, ଗାଜା ସିଟି, ଡିଆର୍ ଅଲବାଲା, ଖାନ ୟୁନିସ୍ ଏବଂ ରାଫା ସାମିଲ ରହିଛି। ହାମାସ ନିଜେ ଗାଜା ଷ୍ଟ୍ରିପ୍ରୁ ଇସ୍ରାଏଲ ଉପରେ ଆକ୍ରମଣ କରେ। ଇସ୍ରାଏଲ ହାମାସକୁ ଆତଙ୍କବାଦୀ ସଂଗଠନ ଭାବରେ ମାନିଥାଏ। ଏହି କାରଣରୁ ଇସ୍ରାଏଲ ସବୁବେଳେ ଗାଜା ଏବଂ ହାମାସ ପ୍ରତି ଆକ୍ରମଣାତ୍ମକ ରହୁଛି। ତେବେ ଏହି ଦୁଇ ଦେଶ ମଧ୍ୟରେ ବିବାଦ କାହିଁକି ହେଉଛି, ତାହା ହୁଏତ ଆପଣ ଜାଣିନଥିବେ। 1900 ମସିହାରେ ସମଗ୍ର ଇସ୍ରାଏଲ ଦେଶ ପାଲେଷ୍ଟାଇନ ଭାବରେ ଜଣାଯାଉଥିଲା। ପରେ ୟୁରୋପରେ ଅଲଗା ଅଲଗା ସ୍ଥାନରେ ରହୁଥିବା ୟୁହୁଦୀମାନେ ପାଲେଷ୍ଟାଇନ ଆଡ଼କୁ ଯିବା ଆରମ୍ଭ କରିଥିଲେ। ଧୀରେ ଧୀରେ ସେମାନଙ୍କ ସଂଖ୍ୟା ପାଲେଷ୍ଟାଇନରେ ବୃଦ୍ଧି ପାଇଲା ଏବଂ ୟୁହୁଦୀମାନେ ପାଲେଷ୍ଟାଇନରେ ଜମି କିଣିବା ଆରମ୍ଭ କଲେ। ପାଲେଷ୍ଟାଇନର ୟୁହୁଦୀମାନଙ୍କର ପ୍ରାଧାନ୍ୟ ବଢ଼ିବାକୁ ଲାଗିଲା ଏବଂ ସେମାନେ ସେଠାରୁ ପାଲେଷ୍ଟାଇନ ଅଧିବାସୀମାନଙ୍କୁ ଘଉଡ଼ାଇବା ଆରମ୍ଭ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହିଟଲର 42 ଲକ୍ଷ ୟୁହୁଦୀଙ୍କୁ ଗ୍ୟାସ୍ ଚାମ୍ବରରେ ରଖି ମାରିଦେଇଥିବା କୁହାଯାଏ। ଏହାପରେ ୟୁହୁଦୀମାନେ ପାଲେଷ୍ଟାଇନ ଛାଡ଼ି ପଳାଇବାକୁ ଲାଗିଲେ। ଏହାପରେ ୟୁହୁଦୀ ଏବଂ ପାଲେଷ୍ଟାଇନ ଅଧିବାସୀମାନଙ୍କ ମାମଲା ମିଳିତ ଜାତିସଂଘ ନିଷ୍ପତ୍ତି ଅନୁସାରେ ଯେଉଁଠାରେ ୟୁହୁଦୀମାନଙ୍କ ସଂଖ୍ୟା ଅଧିକ ଥିଲା, ତାହା ଇସ୍ରାଏଲକୁ ଦିଆଯାଉ ଏବଂ ଅବଶିଷ୍ଟଙ୍କୁ ପାଲେଷ୍ଟାଇନ ଦିଆଯାଉ ବୋଲି କୁହାଯାଇଥିଲା। ସେହି ସମୟ ପରଠାରୁ ଏହି ଦୁଇ ଦେଶ ମଧ୍ୟରେ ବିବାଦ ଲାଗି ରହିଛି, ଯାହା ବର୍ତ୍ତମାନ ଉଗ୍ର ରୂପ ନେଇଛି। ଏହି ଭୟଙ୍କର ଯୁଦ୍ଧର ପରିଣାମ କ'ଣ ହେବ, ତାହା ନ କହିବା ଭଲ। ଦୁଇ ଦେଶରେ ଯୁଦ୍ଧ ମଧ୍ୟରେ ହନ୍ତସନ୍ତ ହେଉଛନ୍ତି ନିରୀହ ଜନସାଧାରଣ। କେତେ ଲୋକଙ୍କ ଜୀବନ ଗଲାଣି। ଯଦି ଏ ଯୁଦ୍ଧ ଶୀଘ୍ର ଥମିବନି, ତେବେ ଆହୁରି ଅନେକ ଲୋକଙ୍କ ପ୍ରାଣହାନି ଘଟିବ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।